ହାଇ ପିଙ୍କି ରାନୀ ଆର୍ ମାଧୁରୀ, ତମେ ଦୁହି ଲୋକ କହିଥିଲ ନା ମତେ ମିଡ଼ିଆ ଡାକମି, ତତେ ଜେଲରେ ପୁରାମି, ଫ୍ୟାମିଲି କେସ୍ ଦେମି। ଆଜି ଦେଖ ତୋର ଇଜ୍ଜତର କାଣା ନଉଛେ ମୁଇଁ ଯେ। ହିମ୍ମତ ଅଛେ ତ ମିଡ଼ିଆ ଧରିକିରି ମୁଇଁ ବି ଜେଲ୍ ଯିବାର୍ ଲାଗି ରେଡ଼ି ଅଛେ। ମର୍ଣ୍ଣିଂ ଛୁଆର ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲିନ। ମର୍ଣ୍ଣିଂ ବେଲେ ହେଇଗଲାନ 10:30। ଆଉ 10:30 ମୁଇଁ ଆଜି ଟିକେ ନାସ୍ତା କନି, ଅଟା ଚକେଲ ବନାଲି। ଏବେ ଭାତ ବସେଇଛେଁ, ଏଇଟା ଭେଣ୍ଡି କାଟିଛେଁ ଆଉ ଏଇଟା ମସଲା ବାଟିମି, ଝୁରି ଅଛେ ତ ସେଥିରୁ ସରଞ୍ଜାମରେ ମୁଇଁ ଲାଗି ପଡ଼ିଛେ, ଟିକେ ମସଲା ବାଟମା। ଆଜିର ବ୍ଲଗ୍ଟା କେନ୍ତା ଆସ୍ବା, ଆଜିର ଦିନଟା କେନ୍ତା କଟବା, ସେଟା ମୁଇଁ ଆପଣମାନଙ୍କୁ ସେୟାର କରମି। ଯେହେତୁ ମୋର୍ ଡେଲି ବ୍ଲଗ୍ ଆଉ ତ ଅଲଗା କଣ୍ଟେଣ୍ଟ ଭିଡ଼ିଓ ଦେଇପାରେନି। ତ ଏଇଟା ମୁଇଁ ମସଲା ବାଟମି ଆଉ ଲେସୁନ୍ ଟିକେ ଜାଦା ହେଇଗଲା। ଏଇଟା ଏଥି ଦେମି ସୋରିଷ, ଭେଣ୍ଡି ବି ଦେମି ଆଉ ମାଛରେ ବି ଦେମି। ତ ଏଇଟା ଆଜ୍ଞା ଆଣିଥିଲେ କାଲି କଡି, ଆଉ ଏ କଡିକେ ଟିକେ ମୁଇଁ ଚୁପି ଦେମି ଆଉ ଝୋଲ କର୍ମା କଡିକେ। କଡି ଆଉ ଭେଣ୍ଡି ଆଉ ମାଛ। କଡି ଦେମି ଏତ୍କି। କଡିଟା ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଦେଖ, ଏଇଟା ରଖିଦେଇଥିସି, ପବନ ବାଜିଗଲେ ଇଏ ହେଇଯିବା। ତ ଏଇଟା ହେଲା କଡି ଆଉ ଭେଣ୍ଡି, ଏଇଟା କର୍ମା ଝୋଲ। ଆଉ ଏଇଟା ପିଆଜ କାଟି ଦେଇଛେଁ। ତାପରେ ମୁଇଁ ଟିକେ ଏଇଟା ବାଟି ଆନସି ରସ ରସ କରି। ତାପରେ ଆପଣଙ୍କର ସାଙ୍ଗେ ବହୁତ ସାରା କଥା ଲାଗମି। ଯଦି ଆମର ଭିଡ଼ିଓ ଭଲ ଲାଗୁଛି ଆପଣମାନକେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମର ଚ୍ୟାନେଲ୍ ଯିଏ ନ୍ୟୁ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ମୁଇଁ ଏଇଟା ବାଟି ଆନସି, ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବାର ଅଛି, ସେଟା ଆପଣମାନଙ୍କୁ କହିମି। କେନ୍ କାରଣରୁ ମୋର୍ ଦେରେର ଭିଡ଼ିଓ ମୁଇଁ ପୋଷ୍ଟ କଲି ଆଉ କେନ୍ କାରଣରୁ ମୁଇଁ ତାକେ ମାନେ ସୋସିଆଲ ମିଡ଼ିଆରେ ଆନବାର୍ ଲାଗି ଚାହିଁଲି, ତ ସେଟା ଆପଣଙ୍କୁ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କାହିଁ ଯିବେ। ତ ଚାଲୁନ୍ ଫେର୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଚାଲୁନ୍।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍ ମୋର୍ ବନିଗଲା ଅଟା ଚକେଲ। ଆଉ ଅଟା ଚକେଲ ଆପଣମାନଙ୍କୁ କାହା କାହାକେ ଭଲ ଲାଗ୍ସି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରୁଟି କରବାର ଅପେକ୍ଷାରୁ ଅଟା ଚକେଲ କରିବେ, ବେଶୀ ତେଲ ବି ଲାଗେନି, କମ୍ ତେଲରେ ହେଇଯିସି। ଆଉ ଅଟା ଚକେଲଟା ଏତେ ନରମ ରହେସି ଯେ ନା ତମେ ଯେକୌଣସି ତରକାରୀ ହଉ କି ଚଟନି ହଉ, ଚାହା ହଉ, ଚିନି ହଉ, ଗୁଡ଼ ହଉ, ଯାହାତେ ବି ଖାଇପାରିବେ। ମୋତେ ତ ରୁଟିରୁ ବେଟର୍ ଲାଗ୍ସି ଅଟା ଚକେଲ। ତ ଆପଣମାନଙ୍କୁ ସେଟା ମୁଇଁ କହି ରଖବାର୍ ଲାଗି ଚାହୁଁଛେ, ମୋର୍ ଦେରେର କାରନାମା କାଣା କାଣା କରିକିରି ଯାଇଛେ ଆଉ ମୋର୍ ମା ଘର୍ ଯାଇକିରି କାଣା କାଣା କରିଛେ, ସେଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ସବୁ କହିଛେ, ସେଟା ଆପଣମାନଙ୍କର ନିକେ ଆସ୍ବା। କିନ୍ତୁ ସେ ଭିଡ଼ିଓଟା ଇନେ ଏଡ଼୍ ନି କରି ମୁଇଁ ଆଉ ଗୋଟେ ଭିଡ଼ିଓ ଦେମି ଆପଣମାନଙ୍କୁ, ବହୁତ ଲମ୍ବା ହେଇଯିବା ଆଉ ସେଟା 8 ମିନିଟିଆ ଭିଡ଼ିଓ ଗୋଟେ ହେଇଯାଇଛେ। ତ ମୁଇଁ ଭାବିଲି ସେଟା ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ତ ଏଇଟା କିଛି ମୋର୍ ଗୁଣମତୀ ଦେରେର ହିଣ୍ଟସ୍ ଜାନିଥାଉନ୍ ଆପଣମାନେ ଯେ ମୋତେ ଆପଣମାନେ ଭୁଲ ବୁଝିନି। ମୁଇଁ ଜାନିଛେ କେତେ ଲୋକ ମୋତେ ଭୁଲ ବୁଝିବେ, କେତେ ଲୋକ ଭଲ୍ ବୋଲବେ। ତ ମୁଇଁ ଗୋଟେ ଛୁଆର ଲାଗି ବୋଲିକିରି ମୁଇଁ ଏସବୁ କରୁଛେଁ ଆଉ ସେ ଛୁଆର ଜିନ୍ଦଗିକେ ମାନେ ନର୍କରୁ ଉଦ୍ଧାର କରବାର୍ ଲାଗି ବୋଲିକିରି ମୁଇଁ ସେ ଜିନିଷଟା ଦବେଇକିରି ରଖିଛେଁ। ଆଉ ସେ ଜିନିଷଟାକେ ମୁଇଁ କିନି ବିକିବାର୍ ଲାଗି କି ତାକେ ଖାଇବାର୍ ଲାଗି ନାଇଁ ଦେବାର୍। ତ ସିଏ ଭାବୁଛେ ବିକି ଭାଞ୍ଜିକିରି ଖାଇକିରି ମୁଇଁ ଯିମି ଆଉ ସେନେ ଏସ୍ କର୍ମି କହୁଛେ, ସେଟା କେବେ ବି ସମ୍ଭବ ନୁହେଁ। ତ ଚାଲୁନ୍ ଫେର୍ ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ କାଣା କାଣା କହୁଛେଁ ଯେ ଆପଣମାନେ ଶୁନବେ। ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ମୁଇଁ କିନି ସୋରିଷ ଟିକେ ବାଟି ପକାସି ଆଉ ଝୁରି ରାନ୍ଧମି ଆଉ ଭେଣ୍ଡି ରାନ୍ଧମି। ତ ଏନ୍ତା ଥିସି। ଆଉ ଆପଣମାନକେ ବହୁତ ସାରା କଥା କହେବାର୍ ଅଛି, ମୋର୍ ଲାଇଫ୍ରେ କାଣା କାଣା ଘଟି ଯାଉଛେ ସେଟା କହେବାର୍କେ ଅଛି। ମୁଇଁ କିନି ସୋସିଆଲ୍ ମିଡ଼ିଆରେ ଇ ସବୁ କଥା ମାନେ ଆନବାର୍ ଲାଗି ନାଇଁ ଚାହେଁବାର୍, କିନ୍ତୁ ମତେ କିନି ବହୁତ ଲୋକ୍ ବାଧ୍ୟ କରୁଛନ୍ ସୋସିଆଲ୍ ମିଡ଼ିଆରେ ଆନ୍ ଏକା ଆନ୍ ଏକା କହିକିରି। ସବୁବେଲେ ଭିଡ଼ିଓକେ ନେଇକିରି ମୋତେ ଆଙ୍ଗ୍ଠି ଉଞ୍ଚଉଛନ୍। ଘରର୍ ହଉନ୍ କି ପରର୍ ହଉନ୍ କି ସବୁ ନେଇ ହଉନ୍, ମୋର କିନି ଭିଡ଼ିଓ ବନାବାର୍ ହିଁ ଲାଷ୍ଟରେ ବନ୍ଦ କରିଦେବେ ଏନ୍ତା ଲାଗୁଛେ ଯେ ମୁଇଁ କିନି କେବେ ବି ବନ୍ଦ ନି କରେ ଭିଡ଼ିଓ, କାରଣ ମୁଇଁ ଏକଲା ହିଁ ଭିଡ଼ିଓରେ ଆସ୍ମି। ମୁଇଁ କାହାକେ ବି ଆନେନି ଭିଡ଼ିଓରେ, କାହାକେ ବୋଲେ କାହାକେ ବି ନି ଆନେ। ମତେ ଆପଣମାନେ ସିର୍ଫ ହିଁ ସିର୍ଫ
ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ବାଟିକିରି ପଲେଇ ଆସିଲି ସୋରିଷ। ଏବେ ସବୁ ରେଡ଼ି କରିଦେଲିନ। ଏବେ ରାନ୍ଧମା ତୁନ୍ ଆଉ ମୁଇଁ ଭାତକେ ଛାନି ଦେମି। ଆଉ ଆମର୍ ସାନ୍ଟାକେ ପରେ ଶୁଖା ଖାଇ ଖାଇ ନା, ମୋର୍ ଶାଶୁ ଯେନ୍ ଦିନ ଖରାପ ହେଲେ ନା, ପୁରା ଶୁଖା ଖାଇ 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 ଆମର୍ ଦେହ ବି ଶୁଖିଗଲାନ। ଆମର୍ ତ ଚେହେରା କେନ୍ତା ଦିଶୁଥିବା ଆପଣମାନେ ଜାନିପାରୁଥିବେ। ମୋର୍ ଦେରେନ୍କେ ଯେ ଛୁଛା ଲାଗୁଛେ।
ତାର୍ ଦିହେଁ ଯଦି କିନି ହେନ୍ତି ମରା ହଜାର ଦୁଃଖ ପଡ଼ିଥିତା, ନିଜର ହଜବେଣ୍ଡ ତ ଖରାପ ହେଲା ଯେ ତାକେ ନି ବାଧି, ଶାଶୁ ଗୋଟେ ଖରାପ ହେଲା ଯେ ତାକେ ବାଧବା କେଁ? କିନ୍ତୁ ଆମର୍ ଦିହେଁ ସବୁ ଜିମେଦାରୀ ପଡ଼ିଛେ ବୋଲି ଆମକେ ବାଧିଛେ ବୋଲି ଆମେ ଏନ୍ତା ଅବସ୍ଥା ଦିଶୁଛୁ। ଆପଣମାନେ ବି ତ ଦେଖିପାରୁଥିବେ ଆମର୍ ହାଲତ କାଣା ହେଇଛେ ଯେ। ତ ଆଉ 12 ଦିନଟେ ପୁରା ମାନେ ଉଲ୍ନା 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 ନିକେଁ, ତେଲ ମସଲା କିଛି ନି। ତାପରେ ଜାତି ବନ୍ଧୁ ଯେନ୍ଟା ରାନ୍ଧିକିରି ଦେବେ ସେଟା ଖାଇବ ତ କେନ୍ତା ଲାଗ୍ସି। ପଖାଲ୍ ନାଇଁ ବୋଲେ ଏଇଟା ପଖାଲ୍ ଖାଇମି ମୋର୍ ଲାଗି କହିଲା ବେଲେ ଏଇଟା ମୁଇଁ ଭାତ୍ ଏଇଟା ଛାନି ଦଉଛେ। ଆଉ ଏଇ ଚଟୁଟା ପୁରା ମସ୍ତ ହେଇଛେ, ଏଇଟା ମୋର୍ ଶାଶୁର ଚିହ୍ନା ଏ। ମୋର୍ ଶାଶୁ ବହୁତ କିଛି ଆମକେ ରଖିଦେଇଥିଲେ, ବହୁତ କିଛି, ପୁରା ଏକ ବସ୍ତା ଲେଖା ହେବା ଆମକେ କଂସା ସାମାନ ଦେଇଛନ୍। ସେ କଂସା ସାମାନ ମୁଇଁ ଭାବୁଛେଁ କେତେଟା ତାକର୍ ସ୍ମୃତି କହିକିରି ସାଇତିକିରି ରଖିଥିମି ଆଉ କେତେଟାକେ ବିକିଦେମି। ମୁଇଁ କାଏଁ କର୍ମି କଂସା ସାମାନ, ମୋର୍ ତ ଯୌତୁକ ଆନ୍ଲାଟା ପଡ଼ିଛେ। ଆଉ ମୋର୍ ଦେରେନ୍କେ ନାଇଁ ପୁରେ ବୋଲେ ତାକେ ମୁଇଁ ଦେଇଦେମି। ସେ କହୁଛେ ଯେନ୍ 5 ଲକ୍ଷ ଟଙ୍କାର ମୁଇଁ ସାମାନ ନେଇଛେଁ, 5 ଲକ୍ଷ ଟଙ୍କାର ସାମାନ ଆନ୍ମି କହୁଛେ। ଆପଣମାନେ ବି କୁହନ୍, 5 ଲକ୍ଷ ଟଙ୍କାର ସାମାନ, ଗାଡ଼ି ମଟର, ସୁନା ରୂପା ସବୁ, ୱାସିଂ ମେସିନ୍ ହେଲା, ସବୁ କିଛି, ଫ୍ରିଜ୍ ହେଲା, ସବୁ କିଛି ଦେଲେ ଯେ 5 ଲକ୍ଷ ଟଙ୍କାର ସାମାନ ହଉଛେ, ଫିର୍ ବି 5 ଲକ୍ଷ ଟଙ୍କାର ସାମାନ ନି ହେବାର୍। ଫିର୍ କହୁଛେ ଯେ 5 ଲକ୍ଷ ଟଙ୍କା। ଲାଜ ସରମ ଥିଲେ ତାହାକୁ ଏମିତି କଥା ମାନେ କହେତେ କେଁ? ଆଉ 5 ଲକ୍ଷ ଟଙ୍କାର ସାମାନ ଦେଇଛେ କହୁଛେ, ଟିକେ ବି ତାହାକେ ସରମ ଲାଗ୍ବାର୍ କଥା। ଯେନ୍ତା ସାମାନ ମାନେ ଦେଇଛେ ଯେ ଆପଣମାନଙ୍କୁ ସବୁ ସାମାନ ଦେଖାମି ଗୋଟେ ସେଟା ଭିଡ଼ିଓ କରିକିରି। ଗୋଟେ କୁଲର୍ ତ ନେଇଗଲା, ତାଙ୍କ ଘରେ କୁଲର୍ ନିନ, ଦୁର୍ଭିକ୍ଷା ଯେ ତାଙ୍କ ଘରେ କିଛି ନିନ ବୋଲିକିନି କୁଲର୍ ଗୋଟେ ଏନେ ନେଲା, ଯେନ୍ଟା ଯୌତୁକ ଥିଲା, ଯେନ୍ଟାକି 2500 ଟଙ୍କା ସେ କୁଲର୍, ସେ ଯେନ୍ ବିନା ପାଏନ୍ ବାଲା ଯେନ୍ ଟେବୁଲ୍ ଫ୍ୟାନ୍ ଏନ୍ତାଟା, ହେଇ କୁଲର୍ ଆଣିଥିଲା। ଆଉ ମୋତେ ଯେତେବେଲେ ମ୍ୟାରେଜ୍ କରିକିରି ଆଣିଲି, ବହୁତ ଲୋକ କହିଦେଲେ ଏଇଟା କାଣା ସାମାନ ହେଇଛି, କାଣା ସାମାନ ହେଇଛି କହିଲେ ବୋଲେ, ତୁଇ ଏତେ ସୁନା ରୂପା ପିନ୍ଧାଲୁ କହିଲେ ବୋଲେ, କାଁ କର୍ମା, ଯେନ୍ଟା ବି ଆଣିଛେ ଭଲ୍ ଆଣିଛେ କହିକିରି ମୁଇଁ ତାକେ କେତେ ମୁଡ଼େ ବସାଲି, ସିଏ ଆଜି ପରିଣାମ ଦଉଛେ। ତ 5 ଲକ୍ଷ ଟଙ୍କାର ସାମାନ କେନ୍ଟା ଯେ ଆପଣଙ୍କୁ ସେଟା ମୁଇଁ ଭିଡ଼ିଓ କରିକିରି ସେୟାର କର୍ମି। ତ ନାଇଁ ହଉଛେ ବୋଲେ ମୋର୍ କଂସା ସାମାନ ତାକେ ଦେଇଦେମି ଯଦି ନାଇଁ ପୁରୁଛେ ହେଲେ। ତ ମୋର୍ ଶାଶୁର କେତେଟା ସାମାନ ଅଛି ସ୍ମୃତି ରଖିଥିମି, ଆଉ କେତେଟା ସାମାନ ମୁଇଁ ବିକିଦେମି, ନହେଲେ ଚେଞ୍ଜ କରିଦେମି। ତ ଏଇଟା ମୁଇଁ ଭାତକେ ଛାଣିଦେସି, ତାପରେ ରାନ୍ଧମା ତୁନ୍ ଶାଗ୍।
ତ ଫ୍ରେଣ୍ଡସ୍, ତାପରେ ଷ୍ଟାର୍ଟ ହେଲା ଦେଖୁନ୍ ମୋର୍ ରନ୍ଧା ବଢ଼ା। ଆଉ ଟ୍ରାଇପଡ଼୍ ନିନ ହିସାବ, ଟ୍ରାଇପଡ଼୍ ଅଛି ମୋର୍ ପାଖରେ ହେଲା, ଟ୍ରାଇପଡ଼୍ ଅଛି, କିନ୍ତୁ ସବୁ ଟ୍ରାଇପଡ଼୍ ମୋର୍ ଭାଙ୍ଗି ଚୁରମାର ହେଇଯାଇଛେ। କିସ୍ମତ ହିଁ ଖରାପ, କାଁ କର୍ମା। ରିସ୍ତା ଯେନ୍ତା ଭାଙ୍ଗି ଯାଉଛେ ନା, ଜିନିଷ୍ ପତର୍ ବି ହେନ୍ତା ଭାଙ୍ଗି ଯାଉଛେ। ଆମ ଲାଇଫ୍ରେ ବହୁତ କିଛି ଘଟି ଯାଉଛେ, ଆପଣମାନେ ବିଶ୍ୱାସ ନି କରବେ। ପୁରା ଏତେ ମାନେ ଟେନ୍ସ ଲାଗୁଛେ, ଏତେ ଟେନସନ୍ ଲାଗୁଛେ, ଏତେ ଟେନସନ୍ ଲାଗୁଛେ, ବହୁତ ଦୂର ପଲେଇ ଯାଇତି, ଇ ଗାଁରେ ହିଁ ନି ରହେତି ଆଉ ଇ ପାଖେ ଅନ୍ତରେ ହିଁ ନି ରହେତି, ଏନ୍ତି ଲାଗୁଛେ। ବହୁତ ଟେନସନ୍ ଲାଗୁଛେ ୟାର୍। ବହୁତ ବଡ଼ ବୋହୂ ହେବାର ବହୁତ ଜିମ୍ମେଦାରୀ ମୁଇଁ ସମ୍ଭାଲି, ବହୁତ କିଛି ସମ୍ଭାଲି। ତାର୍ ପରିଣାମରେ ମୁଇଁ କାଣା ପାଇଲି? କିଛି ବି ନି ପାଇଲି। ନା ହଜବେଣ୍ଡର ନଜରେ ଭଲ୍ ହେଲି, ନା ଛୁଆମାନଙ୍କର ନଜରେ ଭଲ୍ ହେଲି, ନା ଦେରେନ୍ ଜେଠେର ନଜରେ ଭଲ୍ ହେଲି, ନା ଶାଶୁ ଶ୍ୱଶୁର ନଜରେ ଭଲ୍ ହେଲି, ନା ମା ଘର ନଜରେ ଭଲ୍ ହେଲି, କାହାରି ନଜରେ ବି ଭଲ୍ ହେଲି। ମୋର୍ ଦୁଃଖର୍ କଥା କେହି ବି ବୁଝି ନି ପାରବାର୍। ମୁଇଁ ସମସ୍ତଙ୍କର୍ ଦୁଃଖର୍ କଥା ବୁଝୁଥିଲି ଯେତେବେଲେ ମୋର୍ ପାଖରେ ସବୁ ଥିଲା ନା, ମୁଇଁ ସମସ୍ତଙ୍କର୍ କଥା ବୁଝୁଥିଲି, କିନ୍ତୁ ଇଛେନ୍ ମୋର୍ ପାଖରେ କିଛି ନାଇଁ। ମତେ ମୋର୍ ଦୁଃଖର କଥା କେହି ବି ବୁଝି ନି ପାରବାର୍। ସମସ୍ତେ ଭାବୁଛନ୍ ତାର୍ ପାଖରେ ସବୁ କିଛି ଅଛି ଆଉ ଇ ଆମ୍କେ ନାଇଁ ଦେଖବାର୍। ଆରେ ୟାର୍, ମୋର୍ ପାଖରେ ଯଦି ସବୁ କିଛି ଆଭେଲେବୁଲ୍ ଥିତା ହେଲେ ମୁଇଁ ଏତେ ଲୋକର୍ କଷ୍ଟ ନାଇଁ ଦେଖିପାରତି। ଆଉ ସବୁବେଲେ ମୁଇଁ ଚାହେଁସି, ସମସ୍ତଙ୍କର୍ ଖୁସି ହିଁ ଚାହେଁସି। ମୁଇଁ ସବୁବେଲେ ଭଗବାନକେ ଡାକସି, ମୋର୍ ମା ଘରେ ସବୁବେଲେ ଖୁସିରେ ଥାଉନ୍, ମୋର୍ ହଜବେଣ୍ଡ ଖୁସିରେ ଥାଉନ୍, ମୋର୍ ଛୁଆ ପିଲା ଖୁସିରେ ଥାଉନ୍, ମୋର୍ ପରିବାର ଖୁସିରେ ଥାଉନ୍। ସମସ୍ତଙ୍କର୍ ମୁଇଁ ଖୁସି ଚାହେଁସି, କିନ୍ତୁ ମୋର୍ ଖୁସି କେହି ନି ଚାହେଁ। ଏନ୍ତା ଲାଗ୍ସି ବେଲେ ବେଲେ ନା ମୁଇଁ ପୁରା ମାନେ ସୁସାଇଡ଼୍ କରିଦେତି, ଏନ୍ତି ମୋର୍ ମନ୍ ଲାଗ୍ସି। ମୋର୍ ଆଖେ ପାଖରେ କେହି ନିନ, ମୋର୍ ମନର୍ କଥା ବୁଝବାର୍ ଲାଗି କେହି ନିନ। ଯାହାକେ ମୁଇଁ ଫ୍ରେଣ୍ଡ ହିସାବେ ବି ଦେଖ୍ସି, ଯାହାକେ ବି ମୁଇଁ ମନର୍ କଥା କହେସି, ସେମାନେ ବି 2 ଦିନ ପରେ ତାପରେ ସେମାନେ ବି ଯେକୌଣସି ହିସାବରେ ଗୋଟେ ଝଗଡ଼ା ବାହାର କରିକିରି ସେମାନେ ବି ରିସ୍ତା ମୋଡ଼ି ଦେସନ୍। ତ ଏନ୍ତି ମୋର୍ ଲାଇଫ୍ରେ ହଉଛେ। ମୋର୍ ଲାଇଫ୍ରେ କାହିଁ ଲାଗି ଏନ୍ତା ହଉଛେ କି ଜାନି, ମୁଇଁ ଭାବି ନି ପାରବାର୍। ଶନି ପୂଜା ବି କଲି, ସତ୍ୟନାରାୟଣ ପୂଜା ବି କଲି, ସବୁ କିଛି କଲି, ତାପରେ ବି ମୋର୍ ଲାଇଫ୍ରେ ଏମିତି ହିଁ ଚଲୁଛେ, ଏମିତି ହିଁ ଚଲୁଛେ। କେବେ ତକ୍ ଚଲବା ଯେ ମୁଇଁ ବି ଭାବି ନି ପାରବାର୍।
ହାଇ ପିଙ୍କି ରାନୀ ଆର୍ ମାଧୁରୀ, ତମେ ଦୁହି ଲୋକ କହିଥିଲ ନା ମତେ ମିଡ଼ିଆ ଡାକମି, ତତେ ଜେଲରେ ପୁରାମି, ଫ୍ୟାମିଲି କେସ୍ ଦେମି। ଆଜି ଦେଖ ତୋର ଇଜ୍ଜତର କାଣା ନଉଛେ ମୁଇଁ ଯେ। ହିମ୍ମତ ଅଛେ ତ ମିଡ଼ିଆ ଧରିକିରି ଆ, ମୁଇଁ ବି ଜେଲ୍ ଯିବାର୍ ଲାଗି ରେଡ଼ି ଅଛେ। I am ready, ready, ready. ମୁଇଁ ଭିଡ଼ିଓ ବନେଇକିରି ଚଲୁଛେ, ମତେ ଲାଜ ନି ସରମ ନି। ତତେ ଯଦି ଲାଜ ଅଛେ, ବିଧବା ମାଇଝି ହେଇକିରି ତୋର ମଥାର ସିନ୍ଦୁର ନି ଲିଭବାର୍ ତାଲ୍ ଟିକେ ଟିକେ ଅଛେ ବାଗିର୍ ଅଛେ, ତୁଇ ଡ୍ରେସ୍ ପିନ୍ଧିକିରି ମୋର୍ ମା ଘର କେତେ ଝଗଡ଼ା ଲାଗି ଯାଇଥିଲୁ। ଆଉ ଯେନ୍ଟାକି ମାଧୁରୀ ରାନୀ, ଓହୋ, 10ଟା ତ ଆବରିକିରି ବସିଛୁ ସୋନପୁରରେ,
ଆଉ ମତେ ଆସିଛୁ ମିଡ଼ିଆ ଡାକିକିରି ଜେଲରେ ପୁରା। ମୁଇଁ ତ ଡରି ଯାଉଛେଁ। ଠିକ୍ ଅଛେ, ତୋର ମୋର୍ ଟକ୍କର, ହିମ୍ମତ ଅଛେ ତ ଆ। 18 ବରଷ ନି ହେବାର୍ ତ କୌଣସି ଅଧିକାରରେ ବି ତୁଇ ସମ୍ପତ୍ତିର ମାଲିକ ହେଇ ନି ପାରୁ, ତୋର ଛୁଆ ହିଁ ସମ୍ପତ୍ତିର ମାଲିକ ହେବା। ଜାଣା କରବାର ଅଛି କରିନେ। ଫାଇନାଲି ଦେଖୁନ୍ କେତେ କପଡ଼ା ପୁରା ମୋର୍ ଧୁଆ ହେଇଛେ ଆଜି। ପୁରା ନି କହନ, ପାଗଲ ହେଇଯାଇଛେ ମୁଇଁ କାମ କରି କରି, କାମ କରି କରିକିରି। ତ ଏଇ କପଡ଼ା ଲତା ଯାଉଛେଁ ଚଉତିମି, ଚାହା ଟିକେ ଫୁଟାମି, ମୋର୍ ଝିକେ ଦେମି। ସେ ଝିକେ ଯଦି ଚାହା ଟିକେ ଟାଇମ୍ରେ ନି ଦେବା, ପୁରା ବିରବିରେ ଯିସନ୍। ଟ୍ରାଇପଡ଼ ନିଜେ ମତେ ମୋବାଇଲ୍ ରଖବାର୍ ଲାଗି ବହୁତ ଅସୁବିଧା ହଉଛେ। ତ ଚାଲ ଫେର୍ କପଡ଼ା ଲତା ଟିକେ ସଙ୍କଲି ନେସି ଆଉ ମୋର୍ ଝିକେ ଟିକେ ଚାହା ଚୁହି ଦେଇଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗିମି। ହଇ ରହିଲ ନ ଯେ ଆଉ ଥୋଡ଼େ ଦିନ ରହିଯ। ନାନୀ ବି ତ କହୁଥିଲେ ଆମର୍ କାର୍ଯ୍ୟ ସରୁ ଆଉ ଯିବ କହୁଥିଲେ।
ତାହାକେ।
ତ ମୁଇଁ ନେଇ ଛାଡ଼ମି ଏଇଥର।
ହଁ।
ବାସନପାଲି ମୁଇଁ ନେଇ ଛାଡ଼ମି ଝିକେ। ତ ଝି ପଡ଼ିଛନ୍ ରାୟଗଡ଼ ନେ, ବାସନପାଲି ନେ। ଆଉ ଏଇଟା ତାକର ହଉଛେ ମା ଘର, ଆଉ ମୋର୍ ଶାଶୁର କାମ ଘର ଆସିଥିଲେ, ତାକର ବୋହୂର କାମ ଘର। ତ ଝି ଖାଲି ଝିମି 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 ହଉଛନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କମେଣ୍ଟ କରିବେ, ଝି ଇନେ ରହିଲେ ଭଲ୍ କି ସେନେ ରହିଲେ ଭଲ୍। ଯେହେତୁ ଆମର୍ ଘରେ ଅଛନ୍ ବୁଢ଼ା ବୁଢ଼ୀ ନିନ, ଆମେ ଛୁଆମାନେ ଅଛୁଁ, ତ ଝି ରହିବାରଟା ହିଁ ବେଟର୍। ତ ଆପଣମାନେ କହିବେ, କମେଣ୍ଟ କରିବେ, କାଲକେ ହିଁ କମେଣ୍ଟ କରିବେ, ଝି ଇନେ ରହିବେ ନା ସେନେ ରହିବେ। କାଁ କହୁଛ ଝି?
ହଁ, କହିଲି ଯେ ଲେକିନ୍ ଇହାଦେ ହଠାତ୍ ଥୋଡ଼େ ହଁ କହିବି? ଯାହା ମାସେ 15 ଦିନ ରହିବି, ନି ରହେ ବୋଲି କଥା ଥୋଡ଼େ ଅଛି, ଜାଣିଲୁ କାଁ?
ଆଉ କିନି ମୋର୍ ଝିକେ ବି ଗୁଟେ କିନି ହାରାମିଟେ, ମୋର୍ ଝିକେ ବି ପିଟି ଖୋଜୁଥିଲା ନେ ଗୋ।
ର ତ। ହଁ।
ହେଁ, ଚଣ୍ଡାଲେନ୍।
ହଁ, ଚଣ୍ଡାଲିନ।
ତ ଆପଣମାନେ କହିବେ ଯେ ଗୋଟେ ବୁଢ଼ୀ ଲୋକକେ ବି ସେ ହାତ ଉଠାବାର୍ ଲାଗି ଚାହୁଁଥିଲା, ଏଇଟା ଭଲ୍ କରୁଥିଲା କେଁ?
ହାରାମଜାଦି ଲଣ୍ଡି।
କେବେ ବି ଭଲ୍ ନି କରୁଥିଲା। ତ ସେଥିର୍ଲାଗି ବୋଲିକିରି ମୋତେ ସୋସିଆଲ ମିଡ଼ିଆରେ ଆନବାର୍ ଲାଗି ତାକେ ବାଧ୍ୟ ହେଲି। ଆଉ ତାର୍ ଫଟୋ ବି ସେଣ୍ଡ କରମି, ଆପଣମାନେ ଦେଖିବେ ସେ କେତେ ଚଣ୍ଡୀଟା ଯେ। ଆମର୍ ଘରକେ ତେସ୍ ନେସ୍ କରିକି ରଖିଦେଲା, ଆମର୍ ନୂଆ ସଲା ଜୁଆନ ଜୀବନ ଗୁଟେ ଖାଇଦେଲା। ଫେର୍ ଇଟା ଗୋଟେ ଜୀବନ ଯାଇଛେ, ଆଉ ଫେର୍ ଆସିକିରି ନା ନାଟ କଲା ନାଇଁ ଗୋ ଝି?
ହଁ, ହେ ନାଟକ କଲା କହିଲା ବେଳେ ତ।
ତ ଝି ବି ଥିଲେ ଆମକେ ପୋଲିସକେ ପ୍ରମାଣ ଦରକାର, ଗାଁ ଲୋକେ ପ୍ରମାଣ ଦରକାର। ତ ଝି ବି ଥିଲେ ଝି ସେଟା ପ୍ରମାଣ ଦେବେ ଯେବେ ବି ଆସୁ। ତ ଆମେ ଚାହୁଁଛୁ ଝି ଇନେ ରହିବେ। ଆପଣମାନେ କାଣା କହୁଛନ୍ କମେଣ୍ଟ କରିବେ। ବାଏ କରିଦିଅ ଗୋ ଝି। ହଁ, Bye bye.
ବାଏ ବାଏ।